ଦେଖନ୍ତୁ, ଡକ୍ଟର ସହିତ କରନ୍ତୁ। ମୁଁ ନିଜେ ମୋର ଭାଇ ଯଦି ଲଗେଇଛି, ମୁଁ କାହିଁ ନ ଲଗାଉଛି ଆଜ୍ଞା? ଆପଣ ପଚାରିବେ ତ। ମୋର ଲଙ୍ଗସ୍ ପ୍ରୋବ୍ଲେମ୍, ମୁଁ ନିଜେ ଶ୍ୱାସ ରୋଗୀ, ମୁଁ କେମିତି କରିବି? ଅକ୍ସିଜେନ୍ ଆପଣ ଜାଣୁଛନ୍ତି ତ, ସେଇ ଅକ୍ସିଜେନ୍ ଭିତରକୁ ଯାଇକି ଆପଣ ସାଇଣ୍ଟିଫିକ୍ କ୍ୟାମେରା ବନ୍ଦ କରନ୍ତୁ।
ଲଗଉନ, କର୍ଡଟା ଲଗଉନ। ଆପଣ ପଛରେ ବସିଯାଆନ୍ତୁ।
ହଁ, ତାହେଲେ ସେଇଟା ଅଛି, ସେଇଟା ତ ମୁଁ ଜାଣିନି ନା ଆଜ୍ଞା। ଆପଣ ସେଇଟା କୋଉଠି ରୁଲ୍ ଦେଇଛନ୍ତି? ଜଷ୍ଟ ଏ ମିନିଟ୍ ପ୍ଲିଜ୍, ଗୋଟେ ମିନିଟ୍। ଆପଣ ଗୋଟେ ଥର କ୍ୟାମେରା ଅଫ୍ କଲେ।
ମ୍ୟାଡ଼ାମ, କାଲିଠୁ ନିୟମ ଆସିଛି ସିଙ୍ଗିଲ ଲୋକ ବି ମାସ୍କ ପିନ୍ଧିକି ବସିପାରିବେ ଗାଡ଼ିରେ।
I know that. ମୋତେ ଲଙ୍ଗସ୍ ପ୍ରୋବ୍ଲେମ୍ ଅଛି। What about this things?
ତ ମ୍ୟାଡ଼ାମ, ପଛରେ ବସିଲେନି
ସେଇଟା ମୁଁ ଜାଣିନି।
ଆଜ୍ଞା?
ସେଇଟା ଆପଣ କୋଉଠି ଦେଇଛନ୍ତି ଯେ କାଲି ପଛରେ ବସିବେ ଆଉ ଆଗରେ ବସିବେନି?
ନା, ସେମିତି ନାହିଁ ମ୍ୟାଡ଼ାମ, ସିଙ୍ଗିଲ ପର୍ସନ ବି ବସିପାରିବେ
ନାହିଁ ତ ବାସ୍, ଏକ୍ଜାକ୍ଟଲି ମୁଁ ପଛରେ ବସିଯାଉଛି, ବାସ୍, that's enough, nothing to issue.
ତ ମ୍ୟାଡ଼ାମ, ଏତେ ସେକେଣ୍ଡ ଟାଇମ୍ ପିନ୍ଧିବେ ନା
No, why? Obviously ଆମେ ପିନ୍ଧିବୁ ଆଜ୍ଞା। ମୁଁ କହୁଛି ମୋର ଲଙ୍ଗସ୍ ପ୍ରୋବ୍ଲେମ୍, ମୁଁ ପିନ୍ଧି ପାରିବିନି। ସେକେଣ୍ଡ ନୁହେଁ, ଥାର୍ଡ଼ ନୁହେଁ, କେବେ ବି ପିନ୍ଧି ପାରିବିନି। କାହିଁକି ନା ମୁଁ ଯଦି ପିନ୍ଧିବି କାର୍ବନ ଅକ୍ସିଜେନ୍, ଆପଣ ଜାଣିଛନ୍ତି ଯେଉଁ ନିଶ୍ୱାସଟା ଯାଉଛି ସେଇଟା ଭିତରକୁ ପୁଣି ଆସୁଛି, ଆପଣମାନେ ଜାଣିଛନ୍ତି। ତେଣୁକରି ମାସ୍କର କିଛି N95 ଯେଉଁଟା କୁହାହେଉଛି, ସେଇଟା ଗଭର୍ଣ୍ଣମେଣ୍ଟ କରୁ ଯେ ସେଇଟା ହିଁ ପିନ୍ଧିବେ। ଏ ଯେଉଁ କପଡ଼ା ମାସ୍କ ଆପଣମାନେ ଲଗାଉଛନ୍ତି, ନିଶ୍ୱାସ ନେଇପାରୁଛନ୍ତି? Are you sure? ଆପଣ ଆ ଉପରେ ପ୍ରଥମେ ଚର୍ଚ୍ଚା କରନ୍ତୁ, ଗଭର୍ଣ୍ଣମେଣ୍ଟ ଗୋଟେ ଆଗ ଖୋଲୁ, ବୁଝିପାରିଲେ ତ? ଆପଣମାନେ ଏମିତି ଇସ୍ୟୁ କରିଲେ କିଛି ଲାଭ ନାହିଁ। କେଉଁଥିରେ ନିଶ୍ୱାସ ଯାଇପାରିବ ଦେଖନ୍ତୁ। ଆପଣମାନେ ଯେଉଁ କ୍ୟାମେରା ଧରିଛନ୍ତି, ମୁଁ ଆପଣଙ୍କର ଫଟୋ ଉଠେଇକି ଦେଉଛି, ଆପଣମାନଙ୍କ ନାକରେ ମୋଟେ ବି ନିଶ୍ୱାସ ନାହିଁ। ତାମାନେ ଆପଣ ମୋ କଣ୍ଟାକ୍ଟରେ ଆସିଲେ, that means I am a immunity patient. ତାମାନେ ଆପଣଙ୍କ ରୋଗଟା ମୋତେ ଯିବ। I am a SLE patient.
ନାଇଁ ମ୍ୟାଡ଼ାମ,
ନା, ସବୁଆଡେ ଭିଡ ରହୁଛି।
ନାଇଁ, ମୋଟେ ଚେକିଂ ହେଉନାହିଁ, ଚେକିଂ ହେଉନାହିଁ। ଚେକିଂ କରନ୍ତୁ, I am agree, because ଯେଉଁ ହିସାବରେ ସେକେଣ୍ଡ ଇଏଟା ଆସିଛି, ଭାଇରସଟା ଆସିଛି, ତା ପାଇଁ ପ୍ରିକସନ୍ କ'ଣ ନିଆହେଉଛି? କ'ଣ ଭ୍ୟାକ୍ସିନରେ 45 ଡକ୍ଟର୍ସ ଇଏ ହେଲେ, ପଜିଟିଭ୍ ବାହାରିଛି, ତା ବିଷୟରେ ମଧ୍ୟ ଆପଣ ଭ୍ୟାକ୍ସିନ୍ କେତେ କାମ କରୁଛି ଆଣ୍ଡ ଭ୍ୟାକ୍ସିନ୍ର ଆପଣମାନେ ଜାଣିବା କଥା, ଗୋଟେ ଭ୍ୟାକ୍ସିନ୍ ନେଲା ପରେ ଜ୍ୱର ହେବା କଥା, କାହାକୁ ହେଉଛି, କ'ଣ ନେଉଛି, ତା ଉପରେ ସ୍ପେଶାଲ ଇଣ୍ଟରଭ୍ୟୁ ନିଅନ୍ତୁ, ଆପଣ ଆୱାରନେସ୍ କ୍ଲାସ୍ କରନ୍ତୁ। କେବଳ ଯେ ଏମିତି ଧରି ପକେଇଲେ କିଛି ହେବନି।
ଖାଲି
ଓନ୍ଲି ଟାର୍ଗେଟ୍ ଫାଇନ୍। ଆପଣ ଜାଣିଲେ ବମ୍ବେରେ କ'ଣ ହେଲା ଅନିଲ ଅମ୍ବାନୀଙ୍କ ପାଖରେ, ଆପଣ ଏତେ ବଡ଼ ଇସ୍ୟୁ ଜାଣିଲା ପରେ ବି ଆପଣ କାହିଁକି ଆଲର୍ଟ ହେଉନାହାନ୍ତି? ଚାରିଟା ମିଡ଼ିଆ କହିଦେଲେ କିଛି ହେବନି ଆଜ୍ଞା। ଆପଣ ଲୋକମାନଙ୍କ ପାଖରେ ଆୱାରନେସ୍ ହେବା ଦରକାର ଆଜ୍ଞା।
ମ୍ୟାଡ଼ାମ।
ପିପିଲି କ'ଣ କେଉଁ ଜାଗାରେ ମାସ୍କ, କାହିଁକି ନା ମାସ୍କର ପ୍ରୋବ୍ଲେମ୍ ହେଉଛି ଅନକମ୍ଫର୍ଟେବୁଲ୍। ଆପଣ କମ୍ଫର୍ଟ ଜୋନ୍ରେ ଆସନ୍ତୁ ଆଗ। ଆପଣ ଆଗ ଦେଖନ୍ତୁ କେମିତି ମାସ୍କ ଲଗେଇଲେ ନିଶ୍ୱାସଟା ଭଲରେ ଯାଇପାରୁଛି। ଆପଣ ଯେଉଁମାନେ ଆଜିକାଲି ଲୋକାଲରେ ରାସ୍ତାରେ 15 ଟଙ୍କା 20 ଟଙ୍କାରେ ମାସ୍କ ବିକୁଛନ୍ତି, ଯେଉଁ କପଡ଼ାରେ ନିଶ୍ୱାସ ଯିବା ଆସିବା କରୁଛି କି ଆଜ୍ଞା? ମୋତେ କୁହନ୍ତୁ। ଆଗ ମାସ୍କ ଉପରେ ଡିସ୍କସନ୍ କରନ୍ତୁ। ନିଶ୍ଚୟ ଚେକିଂ ହେବା ଦରକାର, ନହେଲେ କେମିତି ଆପଣ ଆୱାରନେସ୍ କରିବେ? ନାଇଁ, ଲୋକଙ୍କୁ ହଇରାଣ ନ କରାଯାଉ, ଡକ୍ଟର ସାର୍ଟିଫିକେଟ୍ ଦିଆଯାଉ, କାହାକୁ ପ୍ରୋବ୍ଲେମ୍ ଅଛି ଦିଆଯାଉ। ଆଣ୍ଡ ଆପଣମାନେ କୁହନ୍ତୁ ଯେ ଯେଉଁ ଭାଇରସଟା ହେଉଛି ଆମର, ସେଇଟା ଲଙ୍ଗସ୍ ଇଫେକ୍ଟ କରୁଛି, ତେଣୁକରି ଲଙ୍ଗସ୍ ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି, କାହାର ଶ୍ୱାସ ରୋଗ ଅଛି, ତା ପାଇଁ ସ୍ପେଶାଲ ଇନ୍ତଜାମ କରାହଉ, ସେଇ ପେସେଣ୍ଟମାନଙ୍କ ପାଇଁ କିଛି କରାଯାଉ, ବୁଝିପାରିଲେ ତ? କରୋନା ନଥିଲେ ବି ଆପଣ ଯାଇକି କରୋନା ଷ୍ଟ୍ରିମ୍ରେ ଯଦି ପକେଇ ଦେଉଛନ୍ତି ଇଏରେ ଡକ୍ଟର ପାଖରେ ଯେଉଁ ହସ୍ପିଟାଲରେ, ସେଠି ନର୍ମାଲ ପେସେଣ୍ଟ ବି ଆପଣ ସଫର ହେଉଛନ୍ତି। ଟ୍ରାଇ ଟୁ ଅଣ୍ଡରଷ୍ଟାଣ୍ଡ କ'ଣ କରୋନାରେ କେତେ ପେସେଣ୍ଟ ମରୁଛନ୍ତି ଆଉ କେଉଁ ରୋଗରେ କେତେ ପେସେଣ୍ଟ ମରୁଛନ୍ତି, ଆପଣ ସେଇଟା ବି କରନ୍ତୁ।